ଚୈତ୍ର ପୂର୍ଣ୍ଣିମା ମାନେ ଏପ୍ରିଲ 6 ତାରିଖନୁ ମେ 6 ତାରିଖ ତକ୍ ହେବାର୍କେ ଥିବା ମହାଭାରତ ମହାଯଜ୍ଞ ଲାଗି ଆଜ୍ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉମେର ଗାଁନେ ଶୁଭ ଭୂମିପୂଜନ କାର୍ଯ୍ୟକ୍ରମ ହେଇଯାଇଛି। ଚୈତ୍ର ପୂର୍ଣ୍ଣିମା ଠାନୁ ମୂଲ ହେଇକରି ବୈଶାଖ ପୂର୍ଣ୍ଣିମା ଯାକେ ଗୁଟେ ମାସ ତକର ମହାଭାରତ ମହାଯଜ୍ଞ ହେଇଥିସି।
ମୁଁ ରଣମାଲ ଉମେରରେ ମହାଭାରତ ଯଜ୍ଞଟା ହେବାର୍ ଲାଗି ଆଜି ଅନୁଷ୍ଠିତ ହେଉଛି ଭୂମି ପୂଜା ଆରୁ ଉତ୍ସାହ ସହ ଆମ ପାଖ ପଡ଼ିଶା ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଏକ ମାସ ମହାଭାରତ ଯଜ୍ଞରେ ଆମେ ସବୁ ଅନୁଷ୍ଠିତ ହୋଇ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟଟାକୁ ଅନୁଷ୍ଠିତ ହେବାକୁ ଯାଉଛି। ସମାପନ ହେବ ଏକ ମାସ ଯାଏ ଆମର ସମସ୍ତଙ୍କର ସହଯୋଗରେ।
ଇ ମହାଯଜ୍ଞର ମୁଖିଆ କର୍ତ୍ତା ହିସାବେ ଉମେର ଗାଁର ହିମାଦ୍ରି ପ୍ରସାଦ ମୁଣ୍ଡ ଆରୁ ତାଙ୍କର ଧରମପତ୍ନୀ ରାଜେଶ୍ୱରୀ ମୁଣ୍ଡ କାମ ତୁଲଉଥିବାର ବେଲେ ମୁଖିଆ ପୂଜକ ହିସାବେ ଭବାନୀ ପାଢ଼ୀ ପୂଜା କାମ କରିଥିଲେ।
ଏଇଟା ହେଉଛି ଆମର ମହାଭାରତ ମହାଯଜ୍ଞର ଭୂମି ପୂଜା ଉତ୍ସବ। ଆରୁ ମୋତେ ଏଇ ଗାଁର ସମସ୍ତ ଲୋକ ଆଉ ଅଞ୍ଚଳର ସମସ୍ତ ଲୋକ ପୂଜାରେ ଯୋଗଦାନ କରିଥିବାରୁ ବହୁତ ଧନ୍ୟବାଦ କରିଦେଉଛେ। ଆଉ ପୂଜା ହେବ, ଆମ ମହାଭାରତ ହେବ 6/4/2023ରୁ 5/5/2023 ପର୍ଯ୍ୟନ୍ତ। ଆଜି ଭୂମି ପୂଜା କାରଣ ତିଥି ତ୍ରୟୋଦଶୀ ଆଉ 5/5/12/2022 ଆଉ।
ଇ ଭୂମିପୂଜନ କାର୍ଯ୍ୟକ୍ରମନେ ସଭାପତି ପ୍ରତାପ ପଣ୍ଡା, ସମ୍ପାଦକ ରମେଶ ପଣ୍ଡା, ତୁଷାରକାନ୍ତ ମୁଣ୍ଡ, ଅମରେଶ ପଣ୍ଡା, ଯଦୁମଣି ସାହୁ, ପ୍ରଭାସ ପଣ୍ଡା, ଗୋପବନ୍ଧୁ ମୁଣ୍ଡ ଆରୁ ଉମେର ଗ୍ରାମବାସୀଙ୍କର ସାଙ୍ଗେ ସେନର୍ ଭିନ୍ ଭିନ୍ ଗାଁର 100ନୁ ଅଧିକା ଲୋକମାନେ ମଜୁଦ ରହିକରି ପୁରା ସାହାଯ୍ୟ କରିଥିଲେ। ହେବାର୍କେ ଥିବା ମହାଭାରତ ମହାଯଜ୍ଞ ଲାଗି ଇନ ଲୋକର ଭିତରେ ବହୁତ ଉଷ୍ଣାକି ଦେଖବାର୍କେ ମିଲିଛି।
ଆମ ଉମେର ଗ୍ରାମରେ ଆଗାମୀ ଏପ୍ରିଲ ମାସ 4 ତାରିଖରୁ ମେ ମାସ 6 ତାରିଖ ପର୍ଯ୍ୟନ୍ତ ଭିତରେ ହେବାକୁ ଯାଉଥିବା ମହାଭାରତ ମହାଯଜ୍ଞର ଆଜି ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହେଲା। ଆମ ଗାଁର ସମସ୍ତେ ସହଯୋଗ କଲେ ଏବଂ ଆମ ଅଞ୍ଚଳର ଗ୍ରାମବାସୀ, ଆମ ଅଞ୍ଚଳର ସର୍ବସାଧାରଣ ମଧ୍ୟ ଆସି ଏହି ଉତ୍ସବରେ ଯୋଗ ଦେଇ ଆମକୁ ଉତ୍ସାହିତ କଲେ। ଏଣୁ ଆମେ ନିଜକୁ ବହୁତ ବିଶେଷ ବିଶେଷ ଗର୍ବିତ ଏବଂ ଉତ୍ସାହ ଅନୁଭବ କରୁଅଛୁ।